अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ସୁଦଶା ବ୍ରତ ପରି ଗୋଟେ ଏତେ ଭଲ ଦିନରେ ତମେ ଆସି ଏଇଠି ପହଞ୍ଚିଛ, ଆଉ ତମେ ଭିତରକୁ ଆସିଲା ବେଳେ ଯୋଉ ପାଦ ଚିହ୍ନ ସବୁ ଛାଡ଼ିକି ଆସିଛ, ତାକୁ ଦେଖି ଏମିତି ଲାଗୁଛି ଯେମିତି ସ୍ୱୟଂ ମା ଲକ୍ଷ୍ମୀ ନିଜେ ଚାଲି ଚାଲି ଆମ ଆଶ୍ରମକୁ ଆସିଛନ୍ତି।
ନା ନା, ସେମିତି କିଛି ବି ନାହିଁ। ଏଇଟା ତ ବାସ୍ ଆପଣଙ୍କ ବଡ଼ପଣ ଯେ ଆପଣ ମୋ ପରି ଗୋଟେ ସାଧାରଣ ଝିଅକୁ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରିଦେଲେ। ବାସ୍ ଏତିକିରୁ ମୁଁ ଜାଣିପାରୁଛି ଯେ ଆପଣ ଜଣେ ବହୁତ ଭଲ ମଣିଷ।
ମା,
ଆଦର୍ଶ,
ଇଏ ସହର ପାଇଁ ପୁରାପୁରି ନୂଆ। ଏ ସହରରେ ଜଣକୁ ସେ କାହାକୁ ଖୋଜିବାକୁ ଆସିଛନ୍ତି, ଆଉ ତାଙ୍କ ପାଖରେ ରହିବା ପାଇଁ ଜାଗା ବି ନାହିଁ। ତ ମୋ ଆଖି ଆଗରେ ଆପଣଙ୍କ ଆଶ୍ରମ ଛଡ଼ା ଆଉ କୋଉଠି ବି ସେଫ୍ ଜାଗା ନାହିଁ, ତ ସେଥିପାଇଁ ମୁଁ ଆଣି ଆପଣଙ୍କ ପାଖରେ ଛାଡ଼ିଦେଲି।
ହଁ ହଁ, ବହୁତ ଭଲ କଲୁ।
ତାହେଲେ ମୁଁ ଏଥର ଆସୁଛି। ହଁ, ତମର ଏଥର ଯାହା ବି ପ୍ରୋବ୍ଲେମ୍ ତମେ ମାଆଙ୍କୁ ପଚାରିବ, କାହିଁକିନା ଦୁନିଆରେ ଏମିତି କୌଣସି ବି ପ୍ରୋବ୍ଲେମ୍ ନାହିଁ ଯାହାର ସଲ୍ୟୁସନ୍ ମାଆଙ୍କ ପାଖରେ ନାହିଁ। ମୁଁ ଏବେ ଆସୁଛି, ଆସିଲି ମା।
ଆସ ମା, ଭିତରକୁ ଆସ।
ଏଠି ଏତିକି ପିଲାଙ୍କୁ ଖାଇବାକୁ ଦେବା ପାଇଁ ପଇସା ନାହିଁ, ସେଥିରେ ପୁଣି ଆଉ ଜଣେ ଆସିକି ପହଞ୍ଚିଗଲାଣି। ଭଗବାନ ଜାଣନ୍ତି ଏ ଆଶ୍ରମ କେମିତି ଚାଲିବ କେଜାଣି।
ଝିଅ, ତମେ ଏଇଠି ଟିକେ ରେଷ୍ଟ କରିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ସୀତା, ଇଏ ତୁ କ'ଣ କଲୁ? ପୁଣି ଆଉ ଗୋଟେ ଝିଅ ଆଣିକି ରଖିଦେଲୁ। ଏଇ କିଛି ସମୟ ଆଗରୁ ଆମେ କଥା ହଉଥିଲେ ନା, ଆଶ୍ରମରେ ସଉଦା କିଣିବା ପାଇଁ ବି ପଇସା ନାହିଁ, ଉପରେ ଏ ଝିଅର ବୋଝ ଆମେ କେମିତି ଉଠେଇବା? ତାକୁ କ'ଣ ଖାଇବାକୁ ଦବା, ତାକୁ ରଖିବା କୋଉଠି ଆଗ କହିଲୁ?
ଦିଦି, ଆଜି ଏତେ ଭଲ ଦିନରେ ସେ ଝିଅ ଆସି ଆମ ଆଶ୍ରମରେ ପହଞ୍ଚିଛି, ମୁଁ ତାକୁ କେମିତି ମନା କରିଥାନ୍ତି କହିଲ? ତାପରେ ତମେ ବି ଜାଣିଛ ମୁଁ ଏଇ ଉପବାସ ମୋ ପରିବାର ମଙ୍ଗଳ ପାଇଁ କରୁଛି। ତାପରେ ସେଇ ଝିଅ ବି ତ ମୋ ଝିଅ ବୟସର ନା, ସେ ଅସୁବିଧା ଅଛି ଜାଣିଲା ପରେ ବି ମୁଁ ତାକୁ କେମିତି ମନା କରିଦେଇଥାନ୍ତି? ନା ନା, ଏସବୁ ମୋ ଦ୍ୱାରା ହେବନି।
ହେଲେ ସୀତା, ଏବେ ଆମ ଆଶ୍ରମରେ ଏତେ ଅସୁବିଧା ଭିତରେ ତା କଥା ଆମେ କେମିତି କ'ଣ ବୁଝିବା?
ଏମାନେ ଏଠି ଏତେ ଅସୁବିଧାରେ ଆଶ୍ରମ ଚଲାଉଛନ୍ତି, ମୁଁ ଏଠିକୁ ଆସି କିଛି ଭୁଲ କରିଦେଇନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।